ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ 29 ଜିଲ୍ଲାର 174 ଜିଲ୍ଲା ପରିଷଦ ଜୋନ୍ ପାଇଁ ହେଉଛି ମତଦାନ। ସକାଳ 7ଟାରୁ ଦିନ 12ଟା ଯାଏଁ ଚାଲିବ ଭୋଟିଂ, ଦିନ 1ଟାରୁ ଗଣତି। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ ଛାନିଆ ଶାସକ ଦଳ, ନିଜ ନିଜ ଗଡ଼ ଉପରେ ନେତାଙ୍କ ସତର୍କ ଦୃଷ୍ଟି। ପ୍ରଦୀପ ଅମର, ଦିବ୍ୟଶଙ୍କର, ସମୀର ଦାସଙ୍କ ଉପରେ ନଜର। ଭୋଟ ପୂର୍ବରୁ ଟଙ୍କା ବାଣ୍ଟିବା ଅଭିଯୋଗ, ବିଶ୍ରା ବ୍ଲକ ଝିରିପାଣି ଅଞ୍ଚଳରେ ଉତ୍ତେଜନା। ବିଜେଡିର ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ହଟହଟା, ଉଦ୍ଧାର କଲା ପୋଲିସ। 17ରେ ତୃତୀୟ ପର୍ଯ୍ୟାୟ ମତଦାନ, ଆଜି ସନ୍ଧ୍ୟାରୁ ପ୍ରଚାର ବନ୍ଦ। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ଦମ୍ ଲଗାଇ ଦେଇଛନ୍ତି ସବୁ ଦଳ।